ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ ପିଲାମାନେ? ବଢ଼ିଆ ଅଛ, ମସ୍ତ ଅଛ ନାଇଁ? ତ ଆମେ ଆମର ଯେଉଁ ନାସ୍ ପାଇଁକା ପ୍ରିପେୟାର କରିବା ପାଇଁକା ଯେଉଁ ସବୁ ସେଟ୍ ଗୁଡ଼ିକ ଆସିଛି ପ୍ରାକ୍ଟିସ୍ କରିବା ପାଇଁକା, ତ ସେ ସେଟ୍ ଗୁଡ଼ିକ ଆମେ ଆରମ୍ଭ କରିନେଲେଣି। ତ ମୁଁ ଆଶା କରୁଛି ତମେ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିବ ଆଉ ବୁଝିବ ମଧ୍ୟ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଏବେ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତମମାନଙ୍କ ପାଖରେ ଆଉ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଉ ଡେରି ନକରି ଚାଲ ଏବେ ଷ୍ଟାର୍ଟ କରିବା।
ଆଚ୍ଛା, ତ ଆଜି ଆମେ ଖ ବିଭାଗରେ ଥିବା ଗଣିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ତ 16 ନମ୍ବର, ନିମ୍ନରେ ଦିଆଯାଇଥିବା ସହରମାନଙ୍କ ନାମ ତଳେ ସେମାନଙ୍କର ଲୋକସଂଖ୍ୟା ଦିଆଯାଇଛି। କେଉଁ ସହରର ଲୋକସଂଖ୍ୟାକୁ ତୁମେ 2,01,026 ରୂପେ ପଢ଼ିବ, ତାକୁ ଠିକ ଉତ୍ତର ଯୋଉଟା ତା ପାଖରେ ଆମେ ଗୋଲଟିଏ ବୁଲେଇବା। ଆମର କରେ ଅଛି ପୁରୀ, ସମ୍ବଲପୁର, ରାଉରକେଲା ଆଉ ବାଲେଶ୍ୱର, ନାଇଁ? ତ କ'ଣ କହିଛି ଆମକୁ ଯେ କେଉଁ ସଂଖ୍ୟାଟିକୁ, କେଉଁ ଲୋକ ସଂଖ୍ୟାକୁ ତୁମେ 2,01,026 ରୂପେ ପଢିବ। ତ କାହାର ଅଛି ଏଇଟା ଦେଖିଲ ଭଲ ଭାବରେ, 2,01,026, ନାଇଁ? ତ ଆମର ପୁରୀର ଅଛି 2,01,026, ନାଇଁ? ତ ପୁରୀର ଲୋକ ସଂଖ୍ୟା ହେଉଛି 2,01,026। ତ ଆମର କ ଉତ୍ତରଟି ଠିକ ଅଛି, ତ ଆମେ ସେଠି ଗୋଲ ଚିହ୍ନଟିଏ ବୁଲେଇ ଦେବା। 17 ନମ୍ବର, ପାଞ୍ଚଟି ପାଣି ଟାଙ୍କିରେ ପ୍ରତ୍ୟେକରେ 500 ଲିଟର ପାଣି ରହିପାରେ। ତଳେ ଦିଆଯାଇଥିବା ପାଣି ଟାଙ୍କି ମଧ୍ୟରୁ କେଉଁ ଟାଙ୍କିରୁ ଗୋଟିଏ ଥର ପାଣି ଆଣିଲେ ପାଞ୍ଚଟି ଯାକ ଟାଙ୍କି ପୂର୍ଣ୍ଣ ହୋଇଯିବ? ଆଚ୍ଛା, କ'ଣ କହୁଛି ନା ପାଞ୍ଚଟି ପାଣି ଟାଙ୍କିରେ ପ୍ରତ୍ୟେକରେ 500 ଲିଟର ପାଣି ରହିପାରିବ। ଆଚ୍ଛା, ତଳେ ଦିଆଯାଇଥିବା ପାଣି ଟାଙ୍କି ମଧ୍ୟରୁ କେଉଁ ଟାଙ୍କିରୁ ଗୋଟିଏ ଥର ପାଣି ଆଣିଲେ ପାଞ୍ଚଟି ଯାକ ଟାଙ୍କି ପୂର୍ଣ୍ଣ ହୋଇପାରିବ? ତ ଆମର ଏଇଟା ଯୋଉଟା ଅଛି 3000 ଲିଟର। କାହିଁକି ନା 5ରେ 5 ଗୁଣିଲେ 25, ତ 2500 ଲିଟର ପାଣି। ଏଥିରେ 2000 ଲିଟର, ଏଥିରେ 2400 ଲିଟର ଅଛି, ଏଠି 1500 ଲିଟର ଅଛି, କିନ୍ତୁ ଏଇଟା 3000 ଲିଟର ଅଛି। ତ ଏଥିରୁ ଆଣିଲେ ଆମର 2500 ପାଣି, 2500 ଲିଟର ପାଣି ଆଣିଲେ ଆମର ପାଞ୍ଚଟି ଟାଙ୍କିରେ ପୂରଣ ହେଇଯିବ। ତ ଗ ଉତ୍ତରଟି ଠିକ ଅଛି, ତ ଗରେ ଆମେ ଟିକ୍ ଚିହ୍ନଟିଏ ମାରିଦେବା ବା ଗୋଲଟିଏ ବୁଲେଇ ନେବା। 18 ନମ୍ବର, 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ସହିତ କେତୋଟି ଗାଈର ଗୋଡ଼ ସଂଖ୍ୟା ସମାନ? ଆଚ୍ଛା, ଗୋଟେ କଙ୍କଡ଼ାର କେତୋଟି ଗୋଡ଼ ନା 10ଟି ଗୋଡ଼, ଆଉ ଗୋଟେ ଗାଈର ଚାରୋଟି ଗୋଡ଼। ତ 44ଟି କଙ୍କଡ଼ାର କେତୋଟି ଗୋଡ଼ ହବ? 44 ଗୁଣନ 10, 440। ତ ଗୋଟିଏ ଗାଈର ଚାରୋଟି ଗୋଡ଼, ତ 440ରେ ଆମେ 4 ହରିଦେବା, କେତେ ହେଉଛି ନା 110। ତ କ ଉତ୍ତରଟି ଆମର ଠିକ ଅଛି। ତମେ ନିଜେ ହରଣ କରିକି ମଧ୍ୟ ଦେଖିନିଅ। 19 ନମ୍ବର, ଜୋସେଫ ଦୋକାନରୁ ଦୁଇଟି ବ୍ୟାଟ୍ ଓ ତିନୋଟି ବଲ୍ କିଣିଲେ। ଦୋକାନୀକୁ କେତେ ଟଙ୍କା ଦେବେ? ଗୋଟିଏ ବ୍ୟାଟ୍ର ଦାମ ହେଉଛି 570 ଟଙ୍କା ଆଉ ଗୋଟିଏ ବଲ୍ର ଦାମ ହେଉଛି 100 ଟଙ୍କା। ସେ ଦୁଇଟି ବ୍ୟାଟ୍ କିଣିଛନ୍ତି, ତ 570 ଗୁଣନ 2। 570ରେ 2 ଗୁଣିଲେ କେତେ ହେଉଛି ଦେଖିନେବା। 570 ଗୁଣନ 2, 2 0 0, 2 7 14, 4 ନେଲା 1, 2 5 10, 1 11, 1140। ଆଉ କ'ଣ ରହିଛି ନା ଆମର କେତୋଟି ବଲ୍ କିଣିଛନ୍ତି ନା ତିନୋଟି ବଲ୍, ତ 300 ତା ଦେହରେ ମିଶେଇ ଦେବା, କେତେ ହେଉଛି ନା 0 4 4 1, 1440, 1440। ତ ଆମର ଏଠି ଉତ୍ତରରେ ନାହିଁ 1440, ତ ଆମେ ଏଠି ଖାଲି ଉତ୍ତରରେ ଲେଖିନେବା 1440। ଠିକ ଅଛି। ତ ଏବେ ଚାଲ ନେକ୍ସଟ ପେଜକୁ ଯିବା। 20 ନମ୍ବର, ଗ୍ଲାସରେ ଥିବା କ୍ଷୀରର ପରିମାଣ ଜଗରେ ଥିବା କ୍ଷୀର ପରିମାଣର କେତେ ଅଂଶ? ଆଚ୍ଛା, ଗ୍ଲାସରେ ଅଛି 200 ମିଲିଲିଟର, ଏଥିରେ ଅଛି 1 ଲିଟର। ତମେ ଜାଣିଛ 1 ଲିଟର ସମାନ 1000 ମିଲିଲିଟର। ତାହେଲେ 1000 ବାଇ 1000କୁ 200ରେ ହରିଲେ କେତେ ହେଉଛି ନା 1 ବିଭକ୍ତ 5 ବା 1000 ବାଇ 200 ବିଭକ୍ତ 200 ସମାନ 1 ବିଭକ୍ତ 5। ତାହେଲେ ଆମର ଗ ଉତ୍ତରଟି ଠିକ ଅଛି, ତ ଏଠି ଆମେ ଗୋଲଟିଏ ବୁଲେଇ ନେବା। 21 ନମ୍ବର, କ ଖ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇ ଅଙ୍କନ କରାଯାଇଛି। ଏହାକୁ ବୃତ୍ତର କ'ଣ କୁହାଯିବ? କ ଖ କୁ ଆମେ କ'ଣ କହିବା ବୃତ୍ତର ନା ବ୍ୟାସ। ତ ଆମର ଖ ଉତ୍ତରଟି ଠିକ ଅଛି, ତ ଖରେ ଆମେ ଗୋଲ ଚିହ୍ନଟିଏ ବୁଲେଇ ଦେବା। 22 ନମ୍ବର, ଦେଖ ଏଠି ଘଣ୍ଟା ସବୁ ଅଛି। ଏଟା ଗୋପାଳ, ହରି, ମୀନା ଆଉ ବୀଣା। କ'ଣ କହିଛି? ଗୋପାଳ, ହରି, ମୀନା ଓ ବୀଣାର ସକାଳୁ ଉଠିବା ସମୟକୁ ଘଣ୍ଟା ଚିତ୍ରରେ ଦିଆଯାଇଛି। କାହାର ଉଠିବା ସମୟରେ ଘଣ୍ଟା କଣ୍ଟା ଓ ମିନିଟ କଣ୍ଟା ମଧ୍ୟରେ ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି? ଆଚ୍ଛା, ଦେଖ, ଗୋପାଳର ଏଇଟା ନାଇଁ, ଏଇଟା ମଧ୍ୟ ସୂକ୍ଷ୍ମ କୋଣ ହଉନାହିଁ। ଆମର ମୀନା ପାଖରେ ସୂକ୍ଷ୍ମ କୋଣ ହଉଛି, ନାଇଁ? ସୂକ୍ଷ୍ମ କୋଣ କ'ଣ ନା ଯୋଉଟା 90 ଡିଗ୍ରୀରୁ କମ୍, ସେଟା ହେଉଛି ସୂକ୍ଷ୍ମ କୋଣ, ନାଇଁ? ତ ଆମର ମୀନା ପାଖରେ ସୂକ୍ଷ୍ମ କୋଣ ହେଉଛି। ତ ଆମର ଗ ଉତ୍ତରଟି ଠିକ ଅଛି। ତ ଗରେ ଆମେ ଗୋଲଟିଏ ବୁଲେଇ ନେବା। ନେକ୍ସଟ ପେଜକୁ ଯିବା। 23 ନମ୍ବର, ରହିମ, କାଶୀ, ମଧୁ ଓ କାଳୁ ସେମାନଙ୍କର ବଗିଚାରେ ଚାରିପଟେ ତାର ବଗିଚାର ମାପ ନିମ୍ନ ପ୍ରକାର ଥିଲା। ତେବେ କିଏ ସବୁଠାରୁ ବେଶୀ ଲମ୍ବର ତାର କିଣିଥିବ? ତ ଆମର ସବୁର ପରିସୀମା ବାହାର କରିବାକୁ ଦେଇଛି। ତ ପରିସୀମା ବାହାର କଲେ ଆମର ପ୍ରଥମ ରହିମର ହେଉଛି 72 ବର୍ଗ ମିଟର, ଆଉ ମଧୁର ହେଉଛି 88 ବର୍ଗ ମିଟର, ଆଉ କାଶୀର ହେଉଛି 72 ବର୍ଗ ମିଟର। ସେମ୍ ସେମ୍ ଅଛି ଏ ଦୁଇଟା ଯାକ। ତ ଏଇଟା ହେଉଛି ଆମର 72 ବର୍ଗ ମିଟର, ଆଉ ଆମର କାଳୁର ହେଉଛି କେତେ ନା 55 ବର୍ଗ ମିଟର। ତ ଆମର ସବୁଠାରୁ ଅଧିକା ହେଲା ମଧୁର। ତ କ ଉତ୍ତରଟି ଠିକ ଅଛି। ତ ଏଠି ଆମେ ଗୋଲ ଚିହ୍ନଟିଏ ବୁଲେଇଦେବା। 24 ନମ୍ବର, 12 ମିଟର ଦୈର୍ଘ୍ୟ ଓ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତାକୃତି ଚଟାଣରେ ସମ୍ପୂର୍ଣ୍ଣ ଗାଲିଚା ବିଛାଇବା ପାଇଁ 2 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଗାଲିଚା ଦରକାର ହେବ? ତ ଆମର ଉତ୍ତରଟି ହେବ ଖ, 30। ଦେନ୍ 25 ନମ୍ବର, ଲିମା, ଟିକି, ମଧୁ ଓ ମୁନ୍ନା ନିଜ ନିଜର ଉଚ୍ଚତା ମାପ କରି ନିମ୍ନରେ ଥିବା ସାରଣୀରେ ଲେଖିଲେ। ଆଚ୍ଛା, ଉଚ୍ଚତା ସାରଣୀ ଦେଇଛି। ଲିମା ଲେଖିଲା ତାର, ଟିକି ଲେଖିଲା ତାର, ମଧୁ ଲେଖିଲା ତାର, ଆଉ ମୁନ୍ନା ମଧ୍ୟ ଲେଖିଲା ତାର ଉଚ୍ଚତା। ତ ଆମର କ'ଣ କହିଛି ସେ? କେଉଁ ଦୁଇ ଜଣଙ୍କ ଉଚ୍ଚତାର ପାର୍ଥକ୍ୟ ଆମର 20 ସେଣ୍ଟିମିଟର। ତ ଏମାନଙ୍କ ଭିତରୁ ଆମର କ, ଲିମା ଆଉ ଟିକି, ଆମେ ଏଠି ଗୋଲ ବୁଲେଇ ଦେବା। 26 ନମ୍ବର, ଆମକୁ ଏଠି ଗୋଟେ ଦେଇଛି, ଦେଖ, ସବୁ ଚିତ୍ରଟେ ଅଛି। ମୁନ୍ନାର ଘରୁ ଯିବାକୁ ସବୁଆଡ଼କୁ ବାଟ କେତେ କେତେ କିଲୋମିଟର, କେତେ ମିଟରରେ ଏଠି ଦେଇଛି। ତ ଆମେ ଚାଲ ଆକୁ ଦେଖି ସାରିକି ପ୍ରଶ୍ନର ଉତ୍ତର କରିବା। ମୁନ୍ନା ଥାନା ଦେଇ ସ୍କୁଲକୁ ଗଲେ ସେ କେତେ ବାଟ ଚାଲିବ? ମୁନ୍ନାର ଘର ଏଟା। ମୁନ୍ନାର ଘରୁ ଆସିଲା ଥାନାକୁ କେତେ ମିଟର ନା 218 ମିଟର। ଏଠୁ ଯିବ କୋଉଠିକି ନା ସ୍କୁଲକୁ, ତ 321। ତ ଆମେ କ'ଣ କରିବା ବର୍ତ୍ତମାନ ନା 321ରେ ଆମେ ମିଶେଇଦେବା 218କୁ। ତ 8 1 9, 2 1 3, 3 2 5, 539। ତ ଆମର ଉତ୍ତରଟି ହେଲା 539 ମିଟର। ତ କଟି ଠିକ ଅଛି। ତ କରେ ଆମେ ଟିକ୍ ଚିହ୍ନଟିଏ ମାରିଦେବା ବା ଗୋଲଟିଏ ବୁଲେଇଦେବା। ନେକ୍ସଟ ଆମର 27 ନମ୍ବର, ଚାଉଳ ଅଛି 75 କିଲୋଗ୍ରାମ, ଡାଲି ଅଛି 15 କିଲୋଗ୍ରାମ 500 ଗ୍ରାମ, ଚିନି ଅଛି 25 କିଲୋଗ୍ରାମ, ଅଟା ଅଛି 25 କିଲୋଗ୍ରାମ 500 ଗ୍ରାମ। କେଉଁ ଦୁଇଟି ଜିନିଷର ଓଜନ 100 କିଲୋଗ୍ରାମରୁ ଅଧିକା ହେବ? କେଉଁ ଦୁଇଟା ମିଶିଲେ 100ରୁ ଅଧିକା ହେଉଛି? ଅଟା ଆଉ ଚିନି। ଅଟା ଚିନି କେତେ ହେଉଛି ନା 25 କିଲୋ 500। ଏଇଟା 25, 25, 25, 50 ହେଉଛି। ସେଇଟା ହବନି। ଡାଲି ଚାଉଳ ବି ହବ ନାହିଁ। ଚାଉଳ ଆଉ ଚିନି ହବ ନାହିଁ। ଚାଉଳ ଆଉ ଅଟା। ଚାଉଳ 75 କିଲୋମିଟର, ଅଟା ଆମର 25 କିଲୋମିଟର, 25 କିଲୋଗ୍ରାମ 500। ଚାଉଳ ଆମର 75 କିଲୋଗ୍ରାମ ଆଉ ଅଟା ହେଉଛି 25 କିଲୋଗ୍ରାମ 500 ଗ୍ରାମ। ତ 75 ଆଉ 25 ମିଶିଲେ 100 କିଲୋଗ୍ରାମ ହେଇଯାଉଛି। 100 କିଲୋଗ୍ରାମରୁ ଅଧିକା ଆହୁରି 500 ଗ୍ରାମ ହେଲାଣି। ତାହେଲେ ଆମର ଘ ଉତ୍ତରଟି ଠିକ ଅଛି। ତ ଘରେ ଆମେ ଗୋଲଟିଏ ବୁଲେଇଦେବା। ନେକ୍ସଟ ପେଜକୁ ଯିବା ଚାଲ। 28 ନମ୍ବର, ସରୋଜ ବିଦ୍ୟାଳୟରୁ ଅପରାହ୍ନ 4 ଘଣ୍ଟା 30 ମିନିଟରେ ଘରରୁ ଆସି ଖେଳିବାକୁ ଯାଏ। ସେ 2 ଘଣ୍ଟା ଖେଳିବା ପରେ ଘର ପାଠ କରିଥାଏ। ଘର ପାଠ ଆରମ୍ଭ କରିବା ସମୟକୁ ତଳେ ଦିଆଯାଇଥିବା କେଉଁ ଘଣ୍ଟା ଚିତ୍ରରେ ଦର୍ଶାଯାଇଛି? ଆଚ୍ଛା, ସେ କ'ଣ କହୁଛି ନା ଯେ ବିଦ୍ୟାଳୟରୁ 4:30ରେ ଘରକୁ ଆସେ, 2 ଘଣ୍ଟା ଖେଳିବା ପରେ ଘର ପାଠ ଆରମ୍ଭ କରେ। ତ 4ଟା 30ରେ 2 ମିଶେଇଲେ କେତେ ନା 6ଟା 30। ତ ଆମର କେଉଁଠି ଠିକ, କେଉଁ ଘଣ୍ଟାରେ 6ଟା 30 ବାଜିଛି ନା ଗ ଘଣ୍ଟାରେ। ତ ଆମର ଗ ଉତ୍ତରଟି ଠିକ ଅଛି। ତ ଏଇଠି ଆମେ ଗୋଲଟିଏ ବୁଲେଇ ଦେବା। 29 ନମ୍ବର, ଏହାପରେ ବେଙ୍ଗ କେଉଁ ସଂଖ୍ୟାକୁ ଡେଇଁବ? 12, 24, 48, 84। ତାପରେ କୋଉଠିକି ଯିବ? ତ ଦେଖିନେବା ପ୍ରଥମେ ଆମକୁ କେଉଁ କ୍ରମରେ ଅଛି ଏଇଟା ନା 12ରେ 12 ମିଶିଲେ 24, ପୁଣି 24ରେ 24 ମିଶିଲେ 48, 48ରେ 36 ମିଶିଲେ ଆମର 84 ହେଉଛି। ତ 84ରେ ଆମେ ପୁଣି 48 ମିଶେଇବା। ତ ଏଇଟା କ'ଣ ହେଉଛି ନା 12କୁ ପଣିକିଆ ଦେଖ, 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48 ମିଶେଇଦେବା। ତ 84ରେ 48 ମିଶେଇ ଦେଲେ ଆମର 132 ହେଉଛି। ତ ଆମର ଗ ଉତ୍ତରଟି ଠିକ ଅଛି। ତ ଗରେ ଆମେ ଗୋଲଟିଏ ବୁଲେଇଦେବା। 30 ନମ୍ବର, ଜଣେ ବହି ଦୋକାନୀ ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ବିକ୍ରି କରିଥିବା ଓଡ଼ିଆ ଅଭିଧାନ ବହିରୁ ନିମ୍ନରେ ଚିତ୍ରଲେଖରେ ଦିଆଯାଇଛି।
ସେ କେଉଁ ଦିନ ସବୁଠାରୁ ଅଧିକା ବହି ବିକ୍ରି କରିଛନ୍ତି? ଆଚ୍ଛା, ଏଠି ଦିବସ ଗୁଡ଼ିକ ଦେଇଛି, ଏଠି ବିକ୍ରି କରିଥିବା ବହିର ସଂଖ୍ୟା ଚିତ୍ରଲେଖାରେ ଦେଇଛି। ଗୋଟିଏ ଚିତ୍ର ହେଉଛି 20 ଖଣ୍ଡ ବହି। ତ ସୋମବାର ଦେଖ 1, 2, 3, 4, ମଙ୍ଗଳବାର 1, 2, 3, ବୁଧବାର 1, 2, 3, 4, 5, 6। ତ ଆମକୁ ଏଠି ପୁରା ଦେଖାଗଲାଣି ଯେ ବୁଧବାରଟା ଅଧିକା ଅଛି ବୋଲିକି। 20 120 ନାଇଁ? ତ ଆମର ଗ ଉତ୍ତରଟି ଠିକ ଅଛି। ତ ଗରେ ଆମେ ଗୋଲଟିଏ ବୁଲେଇ ଦେବା। ତ ଏଥିସହିତ ଆମର ଗଣିତ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର ଆମେ ଡିସ୍କସନ୍ କରିନେଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଏବେ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ତ ଆଜି ଏଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। Till then, bye, take care and keep learning.